ପିଲାମାନେ, ଆଜି ପଢ଼ିବା ପୋଷଣ ଚାପ୍ଟରର ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍। ଆମେ ପୂର୍ବରୁ ଜାଣିଛେ ଯେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତେବେ ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଖାଦ୍ୟ ଅଟେ। ଆମେ ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ, ସେ ଖାଦ୍ୟକୁ ଆମେ ଗ୍ରହଣ କରୁଛେ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆମେ ଜଡ଼ିତ ରହିଛେ। ତେବେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରୁଥିବା ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ତେବେ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ଆମେ କରୁଛେ, ଯିଏକି ସବୁଜ ଉଦ୍ଭିଦ, ନୀଳହରିତ ଶୈବାଳ ମଧ୍ୟ କରିଥାନ୍ତି, ସେମାନଙ୍କ ଶରୀରରେ କ୍ଲୋରୋଫିଲ୍ ବା ସବୁଜ କଣିକା ରହିଥାଏ ପତ୍ରରେ। ସେଥିରେ ଆଲୋକ ଶକ୍ତିକୁ, ଯଥା ସୂର୍ଯ୍ୟ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ କନଭର୍ଟ କରି ପରିବେଶରୁ ଗ୍ରହଣ କରନ୍ତି କ'ଣ? ଅଙ୍ଗାରକାମ୍ଳ ଏବଂ ମାଟି ତଳୁ ଜଳ ଗ୍ରହଣ କରି ସେଥିରେ ସରଳ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତେବେ ଏହି ପ୍ରୋସେସ୍ ହେଉଛି କ'ଣ ନା ଆଲୋକ ଶ୍ଳେଷଣ। ତାର ଇଂଲିଶ ଟର୍ମ ହେଉଛି ପିଲାମାନେ ଫଟୋସିନ୍ଥେସିସ୍। ନିହାତି ମନେ ରଖିବ, ନିହାତି କୋଶ୍ଚିନ୍ ଆସିବ। ବର୍ତ୍ତମାନ ପଢ଼ିବା ଆଧାର ବା ସଂସ୍ଥା। ଆରେ, ଆଧାର ଓ ସଂସ୍ଥା କ'ଣ? ଆଧାର କାର୍ଡ଼ ହୋଇଗଲା କି? ନାହିଁ, ଇଏ ଆଧାର ଏବଂ ସଂସ୍ଥା ଆଲୋକ ଶୋଷଣ ପ୍ରକ୍ରିୟାର ଗୋଟିଏ ଅଂଶ। ଯେପରି ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ବା ସଂସ୍ଥା ଦରକାର, ସେପରି ଆମ ରୋଷେଇ ଘର ହେଉଛି ଆଧାର ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କରେଇ ଆଦି ହେଉଛି ସଂସ୍ଥା। ଏବେ ବୁଝିପାରୁଥିବ ଆଧାର କ'ଣ ଆଉ ସଂସ୍ଥା କ'ଣ। ତେବେ ସେହିପରି ଯେପରି ଆମର ଆଧାର ହେଉଛି ରୋଷେଇ ଘର, ଚୁଲି, ହାଣ୍ଡି, କଡ଼େଇ ହେଉଛି ସଂସ୍ଥା, ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର ଅଟେ। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ। ଦେଖ ପିଲାମାନେ, ଏଠି ସବୁ କଣା ଅଛି, ଦେଖିପାରୁଛ? ଏଇଟା ହେଉଛି ଆଧାର। ଦେଖିପାରୁଛ ପିଲାମାନେ? ସବୁଜ ପତ୍ର ଅଧା କଟା ନିଆଯାଇଛି, କିପରି ତା ଭିତରେ ଷ୍ଟୋମାଟା ରହିଛି। ତେବେ ଏହି ସ୍ତୋମ ବା ଏହି ଷ୍ଟୋମାଟା ଦେଇ କ'ଣ ହୁଏ ନା ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ। ସବୁଜ ପତ୍ରର ଅନ୍ତଃଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଏବଂ ସ୍ପଞ୍ଜି ପ୍ୟାରେନକାଇମା ଟିସ୍ୟୁ ଦ୍ୱାରା ଏହା ହୋଇଥାଏ। ଦେଖ, ଏଠି ପାଲିସେଡ୍ ପ୍ୟାରେନକାଇମା, ସ୍ପଞ୍ଜ ପ୍ୟାରେନକାଇମା ଏଠି ଦେଖିଛ ନା ନାହିଁ? ନବମ ଶ୍ରେଣୀରେ ନିହାତି ପ୍ୟାରେନକାଇମା ବିଷୟରେ ପଢ଼ିଥିବ, ଟିସ୍ୟୁ ଚାପ୍ଟରରେ ରହିଥିଲା। ପତ୍ର ଭିତରେ ଏହି ଦୁଇ ପ୍ରକାର ପ୍ୟାରେନକାଇମା ଟିସ୍ୟୁ ନା କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ଦେଖ, ଏହା ମଧ୍ୟରେ ଏଇଠି କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଛି। ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟ। ଏଇଟା ହେଉଛି କ'ଣ ପିଲାମାନେ? କ୍ଲୋରୋପ୍ଲାଷ୍ଟ। ଦେଖ, ଏଠି ଥାଇଲାକଏଡ଼ ଅଛି, ଏଇଟା ଗ୍ରାନା, ଆଉ ଏଇଟା ଭିତରର ଯେଉଁଟା ରହିଛି ଏଇଟା ହେଉଛି ଷ୍ଟ୍ରୋମା। ଦେଖିବା, ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପ୍ୟାରେନକାଇମା ଟିସ୍ୟୁ କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଗୋଟେ ଅଙ୍ଗିକା ରହିଥାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ପିଲାମାନେ, ଏଇ ଯେଉଁ ଭିତରେ ଦେଖୁଛ ରସ, ଏଇ ରସକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଷ୍ଟ୍ରୋମା କୁହାଯାଏ। ଏହାକୁ କୁହାଯାଏ ଷ୍ଟ୍ରୋମା। ତେବେ ଏହି ରସରେ ବିଭିନ୍ନ ସନ୍ତରକ ବା ଏନଜାଇମ୍ ରହିଥାନ୍ତି, ପୋଷକ ମଧ୍ୟ ରହିଥାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦୁଇ ସ୍ତରୀୟ ଝିଲ୍ଲୀ ସଦୃଶ ଥାଇଲାକଏଡ଼ ଅଟେ। ଦେଖ ପିଲାମାନେ, ଏଠି ଥାଇଲାକଏଡ଼ ଦୁଇ ସ୍ତର ବିଶିଷ୍ଟ। ଦେଖ, ଏଠି ରହିଛି ନା ନାହିଁ? ଦେଖିପାରୁଥିବ। ତେବେ ଏଥିରେ ଅଧିକ ପରିମାଣରେ କ'ଣ ଥାଏ ନା ଦୁଇ ସ୍ତରୀୟ ଝିଲ୍ଲୀଯୁକ୍ତ ଥାଇଲାକଏଡ଼ ଥାଏ। ଥାଇଲାକଏଡ଼ର ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଥଳି ଭିତରେ ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ସେ ଥଳି ଭିତରେ ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍ କୁହାଯାଏ। ଥାଇଲାକଏଡ଼ ଭିତରେ ଯେତେବେଳେ ଯେଉଁ ଲ୍ୟୁମେନ୍ କୁହାଯାଏ, କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ଼ ଥାକ ମଧ୍ୟ ସଜ୍ଜିତ ହୋଇକି ରହନ୍ତି। ଦେଖ, ଏଠି ଥାଇଲାକଏଡ଼ ଥାକ ହୋଇକି ରହିଛନ୍ତି, ଯାହାକୁ କି ଆମେ ଦେଖ ଟଙ୍କା ରହିଲା ପରି ରହିଛି, ଯେଉଁ ରେଜା ପଇସା ରହିଲା ଭଳିଆ ରହିଛି। ୟାକୁ କ'ଣ କୁହାଯାଏ ନା ଗ୍ରାନା। କ'ଣ କୁହାଯାଏ? ଗ୍ରାନା। ତେବେ କେତେକ ସ୍ଥାନରେ ସେ ଗ୍ରାନା ରହିଥାଏ। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ଼ ଦ୍ୱାରା ସଂଯୁକ୍ତ ହୋଇଥାନ୍ତି। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା, ଥାଇଲାକଏଡ଼ ଥାନ୍ତି। ଏଇଟା ନିହାତି ଇମ୍ପୋର୍ଟାଣ୍ଟ ପିଲାମାନେ। କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ହିଁ ଗ୍ରାନା ଆଉ ଥାଇଲାକଏଡ଼ ରହିଥାଏ ଭାସମାନ ଅବସ୍ଥାରେ। ଥାଇଲାକଏଡ଼ର ପ୍ରତ୍ୟେକ ଝିଲ୍ଲୀ ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ଼ର ବିଭିନ୍ନ ବୃହତ୍ ଅଣୁ ସଜେଇ ହୋଇ ରହିଥାନ୍ତି। ଦେଖ ଏଠି।
ଏଠି ପରିବର୍ତ୍ତିତ ଥାଇଲାକଏଡ଼ର ଅଂଶ, ଏଠି କ୍ଲୋରୋପ୍ଲାଷ୍ଟ, ଏଠି ଷ୍ଟ୍ରୋମାଟା, ଏଠି ସବୁଜ ପତ୍ରର ଅନ୍ତଃଗଠନ ଦେଇଛି। ତେବେ ଏହିଭଳି ଗଠନଯୁକ୍ତ ଥାଇଲାକଏଡ଼ ଷ୍ଟ୍ରୋମାରେ ଷ୍ଟ୍ରୋମା ରସ ବା ଆଲୋକ ଶୋଷଣ ସଂସ୍ଥା ସୃଷ୍ଟି କରିଥାନ୍ତି, ଯେଉଁଟାକି ଫଟୋସିନ୍ଥେଟିକ୍ ସିଷ୍ଟମ୍ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ପିଲାମାନେ, ଆଲୋକ ଶୋଷଣର ପ୍ରକ୍ରିୟା କ'ଣ ନା ବିଭିନ୍ନ ପରୀକ୍ଷା କରାଯାଇଛି। ଏଥିମଧ୍ୟରୁ ଦୁଇଟି ପରୀକ୍ଷାର ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପିଲାମାନେ ମନେ ରଖିବ। ସେ ପ୍ରକ୍ରିୟାତ୍ମକ ବା ଫିଜିଓଲୋଜି ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଆଲୋକ ଶୋଷଣ 200 ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ। ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକିତ ଉପରେ ନିର୍ଭର କରେ। ଏହାକୁ ଆଲୋକ ପ୍ରକ୍ରିୟା କୁହାଯାଏ। ଏଇ ପ୍ରକ୍ରିୟା ଆଲୋକ ପ୍ରକ୍ରିୟା କୁହାଯାଏ ଏବଂ ତା'ର ଇଂଲିଶ ଟର୍ମ ହେଉଛି ଲାଇଟ୍ ରିଆକ୍ସନ୍। କ'ଣ? Light reaction. ଅନ୍ୟଟି ଆଲୋକ ଉପରେ ନିର୍ଭର କରିନଥାଏ, ଯାହାକୁ ଆମେ କ'ଣ କହିଥାଉ? ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍। ପିଲାମାନେ ଦେଖିପାରୁଥିବ, ଆଲୋକ ଶୋଷଣ ଦୁଇଟି ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଆଲୋକ ପ୍ରକ୍ରିୟା, ଯେଉଁଟାକି ଆଲୋକ ଉପସ୍ଥିତିରେ ହୁଏ, ଯିଏକି ଆଲୋକ ଉପରେ ନିର୍ଭର କରେ। ଅନ୍ଧକାର ପ୍ରକ୍ରିୟା, ଯିଏକି ଆଲୋକ ଉପରେ ନିର୍ଭର କରେ ନାହିଁ। ଦ୍ୱିତୀୟ ସିଦ୍ଧାନ୍ତ, ଇଏ ପ୍ରଥମ ସିଦ୍ଧାନ୍ତରେ ଗଲା। ଦ୍ୱିତୀୟ ସିଦ୍ଧାନ୍ତରେ ଆଲୋକ ଶୋଷଣରେ ଜୈବ ରାସାୟନିକ କ୍ରିୟା ବା ବାୟୋକେମିଷ୍ଟ୍ରି ପରୀକ୍ଷାରୁ ଆସିଥିଲା। ଏଥିରେ ଅଙ୍ଗାରକାମ୍ଳ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଏବଂ ସରଳ ଶର୍କରା ସଂଶ୍ଳେଷିତ ହୋଇ ଅମ୍ଳଜାନ ନିର୍ଗତ ହେବା ଦର୍ଶାଇଥିଲେ। ଏହା 1931 ମସିହାରେ ଫନ୍ ନିଲ୍ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ରବର୍ଟ ହିଲ୍ 1937 ମସିହାରେ ଉନ୍ନତ ମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। କ୍ଲୋରୋପ୍ଲାଷ୍ଟର କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ଏଥିପାଇଁ ଛଅଟି ଅଙ୍ଗାରକାମ୍ଳ, 12ଟି ଜଳ ଅଣୁ ବ୍ୟବହୃତ ହୋଇଥାଏ। ଦେଖ ପିଲାମାନେ, ଏଇଟା ନିହାତି ଇମ୍ପୋର୍ଟାଣ୍ଟ, ପଢ଼ିବ। 6 CO2, ଛଅଟି ଅଙ୍ଗାରକାମ୍ଳ, 12ଟି ଜଳ ଅଣୁ, ଆଲୋକ ଉପସ୍ଥିତିରେ କ୍ଲୋରୋଫିଲ୍, ଏନ୍ଜାଇମ୍, ଧାତବ ଲବଣ ଉପସ୍ଥିତିରେ C6H12O6। ଏହା ପୂର୍ବରୁ ଆମେ ପଢ଼ିଥିଲେ ଗ୍ଲୁକୋଜ୍ର ଆମର C6H12O6, ଯେଉଁଥିରେ କାର୍ବନ ଛଅଟି, ହାଇଡ୍ରୋଜେନ୍ 12ଟି, ଅକ୍ସିଜେନ୍ ଛଅଟି ରହିଛି ଏବଂ ଛଅଟି ଜଳ ଅଣୁ 6H2O ଏବଂ 6O2। ପିଲାମାନେ, ତୀର ଚିହ୍ନ ଉପରକୁ ଦେଇଛି ମାନେ ଅମ୍ଳଜାନ, ଯେଉଁଟାକି ଆମେ ଗ୍ରହଣ କରୁଛେ, ସେଇଟା ଗ୍ୟାସ୍ ମାଧ୍ୟମରେ ଷ୍ଟୋମାଟା ଦେଇ ବାହାରକୁ ବାହାରିଯାଏ ଉଦ୍ଭିଦର, ଯାହାକୁ କି ଆମେ ପ୍ରଶ୍ୱାସରେ ଗ୍ରହଣ କରିଥାଉ। ତ ଇଏ ହେଉଛି ଆଲୋକ ଶୋଷଣର ଗୋଟିଏ ସରଳ ସମୀକରଣ, ଯାହାକି ନିହାତି ଇମ୍ପୋର୍ଟାଣ୍ଟ ପିଲାମାନେ, ନିହାତି ପଢ଼ିବ। ଛଅଟି ଅଙ୍ଗାରକାମ୍ଳ ଅଣୁ, 12ଟି ଜଳ ଅଣୁ, ଆଲୋକ, କ୍ଲୋରୋଫିଲ୍, ଏନ୍ଜାଇମ୍, ଧାତବ ଲବଣ ଉପସ୍ଥିତିରେ ଗୋଟେ ଗ୍ଲୁକୋଜ୍ ଅଣୁ ଏବଂ ଛଅଟି ଜଳ ଆଉ ଛଅଟି ଅମ୍ଳଜାନ ସୃଷ୍ଟି କରୁଛି, ଯାହାକି ଗ୍ୟାସ୍ ଆକାରରେ ଷ୍ଟୋମାଟା ଦେଇ ଗଛର ପତ୍ର ମାଧ୍ୟମରେ ବାହାରକୁ ବାହାରିଯାଏ, ଯାହାକି ଆମେ ପ୍ରଶ୍ୱାସରେ ଗ୍ରହଣ କରିଥାଉ। ତେବେ ଆଜି ପାଇଁ ଏତିକି ପିଲାମାନେ।